ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ଗଣେଷ ପୂଜାକୁ ଆଉ ଅଳ୍ପ କିଛି ଦିନ ରହିଯାଇଥିବା ବେଳେ କରୋନା ସମୟରେ ପୂଜା ହେବ କି ନାହିଁ ତାହାକୁ ନେଇ ଅନିଶ୍ଚିତତା। ସେପଟେ ଭୁବନେଶ୍ୱରରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି ଏବଂ ଚିନ୍ତା ବଢ଼ାଇଛନ୍ତି ସ୍ଥାନୀୟ ସଂକ୍ରମଣ। ତେବେ ଏହାରି ଭିତରେ ଗଣେଶଙ୍କର ମୂର୍ତ୍ତି ତିଆରି ଆରମ୍ଭ ହୋଇଯାଇଛି ଏବଂ କରୋନା କଟକଣା ମାନି ଶିଳ୍ପୀମାନେ ମୂର୍ତ୍ତି ତିଆରିରେ ଲାଗି ପଡ଼ିଛନ୍ତି। ଆମେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱରର ଓଲ୍ଡ ଟାଉନରେ। ତେବେ ଚାଲନ୍ତୁ ଯିବା ଆଉ ଦେଖିବା କିଭଳି ଭାବେ କରୋନା କଟକଣା ମଧ୍ୟରେ ଶିଳ୍ପୀମାନେ ଗଣେଶଙ୍କ ମୂର୍ତ୍ତି ତିଆରି କରୁଛନ୍ତି ଏବଂ କେମିତି ଚାଲିଛି ଗଣେଶ ପୂଜାର ପ୍ରସ୍ତୁତି।
गजेशानाय भालचन्द्राय श्रीगणेशाय धीमहि।
ଆଉ ଆମେ ପିଲାମାନଙ୍କୁ ସବୁ ଆଗରୁ ଆଣିକିରି ତାଙ୍କୁ ସବୁ ରଖିଥିଲୁ। ରଖିକିରି 20 ଦିନ ପରେ କାମ ଆମେ ଆରମ୍ଭ କଲୁ। ଆଜିକି 2 ମାସ ହେଲା ଏ କାମ ଆରମ୍ଭ ହେଲେ ଯେ ଆଟଲିଷ୍ଟ ଖାଲି ପୂଜା କରିବାକୁ, ଛୋଟକାଟିଆ ମୂର୍ତ୍ତି ପୂଜା କରିବାକୁ ପରମିସନ୍ ଦିଅନ୍ତୁ। ଏମିତି ପୂଜା ଯଦି ନ କରେ, ଏମିତି ମୋରି ମାର୍କା ବହୁତ କଳାକାର ଆଜ୍ଞା ସର୍ବଶାନ୍ତ ହେଇଯିବେ। ଘର ଦ୍ୱାର ବିକ୍ରି କରିବାକୁ ତାଙ୍କୁ ପଡ଼ିବ, କାରଣ ଆମେ ଲୋକମାନଙ୍କଠୁ ପଇସା ପତ୍ର ଉଧାର ଧାର କରିକିରି ଏ ସଂସ୍ଥାକୁ ଆମେ ଚଲେଇଛୁ। ଯଦି ସରକାର ଏଇଟା ଆଗରୁ କହିଥାନ୍ତେ, ଯଦି ବୋଲେ ଏମିତି ଗୋଟେ ଏମିତି ଦିନେକରେ ତ ଗଣେଶ ମୂର୍ତ୍ତି ଗୋଟେ ତିଆରି ହେଇଯାଏନି କି ଏ ସଂସ୍ଥା ତିଆରି ହେଇଯାଏନି। ଏ ଦୀର୍ଘ 3 ମାସ 4 ମାସ କାଳ ଲାଗିକିରି କରାଯାଏ।
तो हमारा तो काम तो आज अभी कम चल रहा है, अभी काम ज़्यादा नहीं हो रहा, बड़ा बड़ा मूर्ति नहीं हो रहा, अभी छोटा मूर्ति हो रहा। पूजा तो हो जाता तो भालो होगा, नहीं तो खराब हो जाएगा, टेंशन में सब अच्छी।
पूजा नहीं होने से हम लोग कारीगर है, हम लोग का रोजी रोज नहीं होगा, हम लोग का फैमिली है तो कैसे सब चलेगा। और छोटा छोटा मंडप में पूजा होगा, एकदम नहीं होगा जो छोटा छोटा पूजा जो जिधर 30 फीट का मूर्ति होता है उधर 5 फीट का मूर्ति पूजा होगा।
ତେବେ କୋଭିଡ କଟକଣା ଭିତରେ ମୂର୍ତ୍ତି କାମ ଜୋରସୋରରେ ଚାଲିଛି। ତେବେ ସେମାନଙ୍କର ନିବେଦନ ଯେ ସରକାର ଗଣେଶ ପୂଜା ହେବାକୁ ଅନୁମତି ଦିଅନ୍ତୁ ଏବଂ ଅଳ୍ପରେ ପଛେ ହେଉ ଗଣେଶ ପୂଜା ଏଥରକ ଧୁମଧାମରେ ନ ବି ହେଲେ ଘରେ ଘରେ ଲୋକମାନେ ଯେମିତି ପୂଜା କରନ୍ତି, ଛୋଟ ଛୋଟ ମୂର୍ତ୍ତି ତାଙ୍କର ବିକ୍ରି ହେଉ, କାହିଁକିନା ଏଥିରୁ ତାଙ୍କର କିଛିଟା ରୋଜଗାର ହେବ। ତେବେ କରୋନା ପାଇଁ ଏ ବର୍ଷ କଟକ ଭୁବନେଶ୍ୱରରେ ଗଣେଶ ପୂଜା ହେବ ନାହିଁ, ଏ ନେଇ କମିଶନରେଟ୍ ପୋଲିସ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଏହି ବର୍ଷ କରୋନା କଟକଣା ଲାଗି ଟୁଇନ୍ ସିଟିର କୌଣସି ମଣ୍ଡପରେ ଗଣେଶ ପୂଜା ହେବ ନାହିଁ। ଧର୍ମୀୟ ସମାବେଶକୁ ମନା କରାଯାଇଥିବାରୁ ଗଣେଶ ପୂଜାକୁ ବାରଣ କରାଯାଇଛି। ତେବେ ଏଭଳି ସ୍ଥିତିରେ ମୂର୍ତ୍ତି ନିର୍ମାଣରେ ଲାଗିଥିବା କାରିଗର ଏବେ ଆଶା ଆଉ ଆଶଙ୍କାରେ ରହିଛନ୍ତି। ତେବେ ଧରିତ୍ରୀ ଲାଇଭ୍ର ଏହି ସ୍ପେଶାଲ ଏପିସୋଡକୁ ଏଇଠି ରଖୁଛୁ। ନମସ୍କାର।
गजेशानाय भालचन्द्राय।